ସୁବର୍ଣ୍ଣପୁର ଜିଲ୍ଲା 10 ପଞ୍ଚାୟତ ସଟଡାଉନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଟେଭାପଦାର ଗାଁରେ ଗୋଟିଏ ଘରୁ 5 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ କଡ଼ା ପଦକ୍ଷେପ ନେଇଛନ୍ତି ସରପଞ୍ଚମାନେ। ବ୍ଲକର 10ଟି ପଞ୍ଚାୟତକୁ ସଟଡାଉନ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚମାନେ। ପିତାମହୁଲ, କମିରା, ସଂଗ୍ରାମପୁର, ସୁବଳୟକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ସଟଡାଉନ କରାଯାଇଥିବା ବେଳେ ଉଫୁଲା, ବାଗବରା, ଜଟେସିଂଘା, ହିଲୁଙ୍ଗା, ଚମ୍ପାମାଳ ଓ ଖଣ୍ଡହତା ଗ୍ରାମ ପଞ୍ଚାୟତକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନିଆଯାଇଥିବା କହିଛନ୍ତି ସରପଞ୍ଚମାନେ। ସଟଡାଉନ ସମୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ବାଦ୍ ଦେଇ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିବ। ବାହାରୁ ଆସିଥିବା ଲୋକଙ୍କୁ ସମ୍ପୃକ୍ତ ପଞ୍ଚାୟତରୁ ବାରଣ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଛକମାନଙ୍କରେ ପେଟ୍ରୋଲିଂ କରାଯାଉଛି। ଜିଲ୍ଲାରେ ଆଜି ପୁଣି 11 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 7 ଜଣ ବୀରମହାରାଜପୁର ବ୍ଲକର। ତେବେ ଗୋଷ୍ଠୀ ସଂକ୍ରମଣ ହେବାର ମଧ୍ୟ ଆଶଙ୍କା ରହିଛି। ପ୍ରଶାସନ ପକ୍ଷରୁ ସମସ୍ତ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଇଥିବା ବିଡିଓ ସୂଚନା ଦେଇଛନ୍ତି।
ଆଜି ଡେଟ୍ରେ ଆମର 11ଟା କେସ୍ ଅଛି ଆକ୍ଟିଭ୍ କେସ୍। ସେଥିରୁ ବିଏମପୁର ହେଲା 7, ଉଲୁଣ୍ଡା ହେଲା 1, ସୋନପୁର ବ୍ଲକ ହେଲା 1 ଆଉ ତରଭା ବ୍ଲକ ହେଲା 2। ଆଉ ପ୍ରଶାସନ ତରଫରୁ ସେ ଆକ୍ଟିଭ୍ କେସ୍ ଗୁଡ଼ାକ ସବୁ ଯାକ ଆମେ ପଜିଟିଭ୍ ସେକ୍ସନ୍ ଯେଉଁଟା ଅଛି, କନଫର୍ମ ସେକ୍ସନ୍ ଅଫ୍ ITI, ତାକୁ ଆମେ ସିଫ୍ଟ କରୁଛୁ। ତାପରେ ଆମେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିକି କଲେକ୍ଟର ମ୍ୟାଡ଼ାମଙ୍କ ସହିତ ସେଗୁଡ଼ାକ ଆମେ ଆକ୍ଟିଭ୍ ସର୍ଭେଲେନ୍ସ କରିବୁ, ପ୍ଲସ୍ କଣ୍ଟାକ୍ଟ ଟ୍ରେସିଂ କରିକି ତାର ସାମ୍ପଲ୍ କଲେକ୍ସନ୍ ଆଣ୍ଟିଜେନ୍ କିଟ୍ ଦ୍ୱାରା ସେଗୁଡ଼ାକ କରିବୁ।
ସୁବର୍ଣ୍ଣପୁରରୁ ରାମଭକ୍ତ ଷଡ଼ଙ୍ଗୀଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।